ବାପା ପୁଅ ଯାହାର ଡେଥ୍ ହେଇଛି କାଲି, ତାଙ୍କୁ ଆଲେଜ୍ କରୁଥିଲେ, ୱିଚକ୍ରାଫ୍ଟକୁ ନେଇକି ଆଲେଜ୍ କରୁଥିଲେ। ତ ସେଇ ଭିତରେ ସେଇ ମ୍ୟାଟରକୁ ନେଇକି ଗାଁରେ ଟିକେ ରେଗୁଲାର ବେସିସ୍ରେ ଡିସ୍ପ୍ୟୁଟ୍ ରହୁଥିଲା। ତାକୁ ଇଭିନ୍ ଆଗରୁ ମଧ୍ୟ ପୋଲିସ ଇଣ୍ଟରଭିନ୍ କରିକି ଯେଉଁ ଫ୍ୟାମିଲିକୁ ମଧ୍ୟ ଗାଁରେ ସେଟଲ୍ କରାଇଥିଲେ। ବଟ୍ ଏବେ ଜଷ୍ଟ ମାସ ତଳେ ବୋଧେ କିଛି ପ୍ରକାର ଡିସ୍ପ୍ୟୁଟ୍ସ ଅଘଟଣ ଘଟିଛି ଗାଁରେ, ଯେଉଁଟାକୁ ଗାଁ ଲୋକ କିଛି ସସ୍ପିସିୟସଲି ଏଇ ବାପା ପୁଅକୁ ଆଲେଜ୍ କରିଥିଲେ। ତ ମୁଁ ଫାଇନାଲି ସେଟାକୁ କାଲି ଇଭିନିଂ ପାଖାପାଖି 6:30ରୁ 7ଟା ଭିତରେ ସେଇ ତାଙ୍କ ଭିତରେ ଗଣ୍ଡଗୋଳ ହେଇଛନ୍ତି, ସେମାନେ ମାରପିଟ ହେଇଛନ୍ତି। ସେ ମାରପିଟ ମଧ୍ୟରେ ଦୁଇ ଜଣ ଫାଦର ଆଣ୍ଡ ସନ୍ଙ୍କର ଡେଥ୍ ଏଇଠି ହେଇଛି। ଆଉ ତାଙ୍କର ଯେଉଁ ସନ୍ ଜଣେ, ଯେଉଁ ଆମର ଖଦଳ ବେହେରାର ଯେଉଁ ପୁଅ ଥିଲା, ଯିଏ ଆଉ ଜଣେ ଲୋକକୁ ଆଟାକ୍ କରିଥିଲା, ତାର ଡେଥଟା ଧରାକୋଟ ଥାନା ଏରିଆରେ ହେଇଛି, ସରି, ଧରାକୋଟ ହସ୍ପିଟାଲରେ ହେଲା। ତ ଏଇ ଫର୍ଦର ଏଇ ଇନସିଡେଣ୍ଟକୁ ନେଇକି ଆମେ ପାଖାପାଖି ଏବେ 13 ଜଣ ଆକ୍ୟୁଜ୍କୁ ଡିଟେନ୍ କରିକି ଇଣ୍ଟରୋଗେସନ୍ କରୁଛୁ ଏବଂ ଫର୍ଦର ପ୍ରୋସେସ୍ ଅଣ୍ଡରୱେ ଅଛି। ସାଇଣ୍ଟିଫିକ୍ ଟିମ୍ ଗ୍ରାଉଣ୍ଡରେ ଭିଜିଟ୍ କରୁଛନ୍ତି, ସବୁ ପ୍ରୋସେସ୍ ଚାଲିଛି ଏବଂ ଆମେ ଆଗକୁ ବି ମଧ୍ୟ ଟିକେ ପ୍ରୋଆକ୍ଟିଭ୍ ଷ୍ଟେପ୍ସ ନେବୁ, କେମିତି ଯେଉଁ ୱିଚକ୍ରାଫ୍ଟ ରିଲେଟେଡ଼୍ ଯେଉଁ ଗାଁରେ ଯେଉଁ ମେଣ୍ଟାଲିଟି କି ଥଟ୍ ପ୍ରୋସେସ୍ ରହୁଛି, ତାକୁ କେମିତି ଟିକେ ଏରାଡିକେଟ୍ କରାଯିବ ଏବଂ ପିସ୍ଟା ବାପସ ଏ ଗାଁରେ ଏଗେନ୍ ଆମେ ରିଷ୍ଟୋର କରିପାରିବୁ। ଦେଖନ୍ତୁ, ସେଇ ଆମର ଆପଣ ମିଡ଼ିଆ ଭାଇମାନଙ୍କର ଥ୍ରୁରୁ ଆମର ଏଇଟା ପ୍ରୟାସ ଅଛି ଯେ ରେଗୁଲାର ବେସିସ୍ରେ ଆମେ ଏଠି ଟିକେ ଆୱାରନେସ୍ କ୍ୟାମ୍ପେନ୍ କରିବୁ ଏବଂ ପବ୍ଲିକକୁ ମଧ୍ୟ ଆମର ରିକ୍ୱେଷ୍ଟ ରହିବ ଯେ ଏ ପ୍ରକାରର ସୁପରଷ୍ଟିସିୟସ୍ କି ଯେଉଁ ଭୁଲ ଧାରଣା ଯେଉଁ ଲୋକଙ୍କ ମଧ୍ୟରେ ଅଛି, ୟାକୁ ବିଲିଭ୍ ନ କରନ୍ତୁ। ବଟ୍ ତା ପାଇଁ ଡେଫିନେଟଲି ଆମକୁ ଗ୍ରାସ୍ ରୁଟ୍ ଲେଭେଲରେ ବି ଟିକେ କାମ କରିବାକୁ ପଡ଼ିବ। ଆମେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଅଛି, ଆମେ ଟିକେ ଆଉ ଟିକେ ପ୍ରୋଆକ୍ଟିଭଲି ଗାଁ ମାଧ୍ୟମରେ ଜିପି ଲେଭେଲରେ ମଧ୍ୟ କରିବୁ, ସୋ that କି ଗାଁକୁ ଲୋକ, ସ୍ପେଶାଲି ତାଙ୍କର ଯେଉଁ ସରପଞ୍ଚ କିମ୍ବା ଗାଁରେ ଯେଉଁ ବୁଢ଼ା ମହିଳା ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ରେଗୁଲାର ବେସିସ୍ରେ କଣ୍ଟାକ୍ଟ ହେଇପାରିବ। ତ ସେଇ ପ୍ରୋସେସ୍ ଥ୍ରୁରୁ ହିଁ, ମାନେ ରେଗୁଲାର ବେସିସ୍ରେ ଇଣ୍ଟରାକ୍ସନ୍ କି ରେଗୁଲାର ବେସିସ୍ରେ ଡିସ୍କସନ୍ କରିକି ହିଁ ପ୍ରୋସେସଟା ରିଜଲ୍ଭ କରାଯାଇପାରିବ। ଇମିଡ଼ିଏଟଲି ମାନେ କିଛି ଦିନ ଭିତରେ ତ ମେଣ୍ଟାଲିଟି ଚେଞ୍ଜ କରି ମାନେ କରିହେବନି, କିନ୍ତୁ ଆଟଲିଷ୍ଟ ଏ ପ୍ରୟାସଟା ରହିବ ନିଶ୍ଚିତ ରୂପରେ।